ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଅଛି ଘରେ, ଆଉ ଘରେ ଯେହେତୁ ଅଛି କିଛି କାମ ନାହିଁ, ଆଜି ବାହାରିଲୁ ଆମେ ଯେ ଭୋଜି କରିବା ପାଇଁ। ତ ଚାଲନ୍ତୁ ଯିବା ଭୋଜି କରି। ଆଉ ଭୋଜି କରିବା ଭିଡ଼ିଓଟା, ଆମ ଯେଉଁ ଜାଗାଟା, ଲୋକେସନଟା କେଉଁ ଭଳିଆ ଲାଗିବ, ନିହାତି ଆପଣମାନେ କମେଣ୍ଟ କଣ ଟିକେ ଜଣେଇଦେବେ। ତ ଯିବା, ଆଉ ଯଦି କିଛି ଭୁଲ ଥାଏ ନିହାତି ଠିକ୍ ଭାବି ନେବେ। ଆଉ ତ ଯେହେତୁ ପିଲାମାନେ ଭୋଜି କରିବେ, ତ ନିହାତି ଭୁଲ ଟିକେ ରହିବ ହିଁ ରହିବ। ତ ସେଇଟା ଆପଣଙ୍କ ହାତରେ, ଦେଖିଲା ପରେ କମେଣ୍ଟ କଲା ନିହାତି ଜଣେଇବେ। ତ ଚାଲନ୍ତୁ ଯିବା ଭୋଜି କରି। ଆମ ଗାଁ ଜଙ୍ଗଲ ଭିତରେ ପୁରା ନିଛାଟିଆ ଜଙ୍ଗଲ ଅଛି, ବଢ଼ିଆ ଗୋଟେ ନାଳ ମାନେ ଜୋର ଅଛି, ନଦୀ। ତ ସେଇଠି ଭୋଜି କରିବା। ତ ସେତେବେଳେ ତାକେ ଫାଷ୍ଟ କ୍ଲାସ୍ ଦେଖୁଥିବେ ଭିଡ଼ିଓଟୁ, ନିହାତି ଟିକେ ସପୋର୍ଟ କରୁଥିବେ। ତ ସେମାନେ ଫାଇନାଲି ପହଞ୍ଚିଗଲେ ମୋ ଚିକେନ୍ ସେଣ୍ଟର। ଆଉ ଚିକେନ୍ ସେଣ୍ଟର ଦେଖୁଥିବେ, ଜାଗା ଦେଖିଲେ ଆମର ରେଢ଼ାଖୋଲର। ତ ଅଲରେଡ଼ି କହିଦେଲି କଟିଂ ଲାଗି ଟୋକନ ଧନ ଆସିନା ଦେଇନା ଭାଇକୁ। ଆଉ ଦେଖୁଥିବେ ଭାଇ କାଟିବାରେ ପୁରା ବ୍ୟସ୍ତ ମାହିର। ଦେଖୁଥିବେ କେତେ ମସ୍ତ ବଢ଼ିଆ ସେ କାଟୁଛନ୍ତି ପିସ୍। ତ ମୁଁ ଦେଇଦେଲି ଅର୍ଡ଼ର 1.5 କିଲୋ ଚିକେନ୍, ଯେହେତୁ ଆମେ 5-6 ଜଣ ହେଇଯିବୁ। ତ ବାକି ଦେଶୀ କୁକୁଡ଼ା ତ ଅଛି ଆଗଆଡ଼େ। ଆଉ ଭାଇ ବଢ଼ିଆ ପୁରା ମସ୍ତ ପୁରା ଛୋଟ ଛୋଟ ପିସ୍ ହିସାବରେ କାଟିଥିଲେ। ଆମେ ଯେଉଁ ହିସାବରେ କହିଲି ଚିକେନ୍ ପକୋଡ଼ା, ଏଇ ହିସାବରେ କାଟିଥିଲେ। ଦେଖୁଥିବେ କେତେ ମସ୍ତ କାଟୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ମୁଁ ଚିକେନ୍ ଧରିନା ବାହାରି ପଡ଼ିଲି। ତ ଚାଲିଲି ଆମ ଗାଁ ଆଡ଼େ। ଏବେ ଯିବା ଗାଁ ଛକରେ ଯାଇନା ସେ ସାମାନ ଫାମାନ ପକେଇନା ସେ ମସଲା ଫସଲା ବନେଇନା ଆସ୍ତେ ଆସ୍ତେ ବାହାରିବା। ଯେହେତୁ ଆମ ପିଲାମାନେ ସବୁ ଏପଟ ସେପଟ ହେଇଯାଉଛି, ସବୁ ଏକାବେଳେ ଯିବା ଲାଗି ଟିକେ ହେଇନାଇଁ ପାରବା ଟାଇମ୍। ତ ମୁଁ ବାହାରିଲି ଏକଲା ଏକଲା। ଆଉ ଦେଖୁଛ ମୋ ଆଗରେ ଗୋଟେ ରାସ୍ତା ନେଇ ଗାଡ଼ି ଯାଉଛି, କେତେ ବଢ଼ିଆ ମସ୍ତ। ଖାଲି ଟିକେ ଡାଲାଟା ସଫା ହେଇଗଲେ ମସ୍ତ ଦିଶୁଥାଏ। ଯେହେତୁ ସିଙ୍ଗଲ ରାସ୍ତା ଅଛି, ଓଭରଟେକ୍ କଲେ ଭୟ ଲାଗୁଛି, ତ ପଛପଟେ ଅଛି ସେଥିଲାଗି। ତ ସାଙ୍ଗମାନେ ଦେଖୁଛ, ଯେହେତୁ ବର୍ତ୍ତମାନ ଟାଇମ୍ ଦେଖୁ ଦେଖୁ 11 ପାଖାପାଖି ହେଇଗଲା ନା, ଆଉ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ହ୍ୟାଲୋ ଭାଇ ସାଙ୍ଗମାନେ, ତ ସାଙ୍ଗମାନେ ଅଲରେଡ଼ି ଆଜି ଆମେ ଆସିଛୁ ଭୋଜି କରି, ଯେଉଁଟାକି ଆପଣମାନେ ତ ଦେଖିଥିବେ ଚିକେନ୍ ଫିକେନ୍ ଧନ ଆସିଛୁ, ଅଲରେଡ଼ି ଜାଗା ଉପରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖ, ବର୍ତ୍ତମାନ ଚିକେନ୍ ପକୋଡ଼ା ଷ୍ଟାର୍ଟ ଅଛି। ଆଉ ମୋ ପୁତୁରା ଦେଖିଲେ ବାଟି ପିଆଜ କାଟୁଛି। ଆଉ କେହି ପିଲା ନାହିଁ, ଯେହେତୁ ଦୁଇ ଜଣ ଅଛୁ, ଟିକେ ଭିଡ଼ିଓରେ ବନେଇବା ଲାଗି ଟିକେ ଇଏ ହେଇଯାଉଛି, ମାନେ ଟାଇମିଂ ହେଇ ନାଇଁ ପାରୁ। ତ ଅଲରେଡ଼ି ଦେଖୁଥିବେ ଆମ ଚିକେନ୍ ପକୋଡ଼ା ଲାଗି ଚିକେନ୍ ରେଡ଼ି, ବାଟି ପକୋଡ଼ା ଛଣା ଚାଲିଛି। ଆଉ ଦେଖ କେତେ ମସ୍ତ ହେଉଛି। ତେଲ ଗରମ ହେଇଗଲା, ଏବେ ଆଉ ଦେଇଦେବା ଚିକେନ୍। ଇଏ ତ ସେମାନେ ଦେଖନ୍ତୁ କେତେ ମସ୍ତ ଦିଶୁଛି। ଆଉ ଏଠି ଗୋଟେ ଅଲରେଡ଼ି ପକୋଡ଼ା ହେଇସାରିଲା ନା। ତ ଭଞ୍ଜା, କେମିତି ହେଇଛି ଟିକେ କହିଦିଅ ପ୍ଲିଜ୍। ତ ଫାଇନାଲି ସାଙ୍ଗମାନେ ହେଇଗଲା ଆମ ଚିକେନ୍ ପକୋଡ଼ା। ଆଉ ଏବେ ଚାଲିଲୁ ଦେଶୀ ଚିକେନ୍ ବନେଇବା ପାଇଁ। ପୁରା ଖାଣ୍ଟି ପୁରା ଜଙ୍ଗଲି ଷ୍ଟାଇଲ୍ ଆଜି ବନାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ ଜିନିଷ ଆମ ପଳେଇ ଆସିଲା, କେତେ ବଢ଼ିଆ ମସ୍ତ ଲାଗୁଛି ଦେଖନ୍ତୁ। ନାଇଁ ଧୋଇବେ ଭଞ୍ଜା, ଟେନସନ୍ ନାଇଁ ନିଅ। ହଁ, ତ ଟେନସନ୍ ନାଇଁ ନିଅ ଭଞ୍ଜା। ଏହାଟେ ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ, କେତେ ବଢ଼ିଆ ଜିଲିପି ଖାଇସାରିଲେ ହବ ଫିଷ୍ଟିଟା। ଆଉ ଏଠି ଦେଖୁଥିବେ ପୁରା କେତେ ମସ୍ତ ଜାଗାରେ, କେତେ ବଢ଼ିଆ ଲୋକେସନ୍। ଦେଖନ୍ତୁ, ଆଉ ଏଠି ଖଳ ଖଳ ପାଣି ବହୁଛି, ଗୋଟେ ଅଲଗା ଭିଉ, ଅଲଗା ପୁରା ନ୍ୟାଚୁରାଲ ଜାଗା, ପୁରା ମସ୍ତ ଲାଗୁଛି ପୁରା, ଯାହାକୁ କୁହନ୍ତି ଗଛ ମୂଳେ। ତ ସାଙ୍ଗମାନେ ଦେଖନ୍ତୁ କେତେ ମସ୍ତ ବଢ଼ିଆ ମସ୍ତ ମସଲା ହେଇଗଲା। ଏବେ ଯିବା, ଚାଲନ୍ତୁ ଚିକେନକୁ ପୁରା ଭାଜିଦେବା ବଢ଼ିଆ ସେ। ତ ସାଙ୍ଗମାନେ ଦେଖୁଥିବେ ଅଲରେଡ଼ି ମୋ ଚିକେନରେ ମୁଁ ତ ମସଲା ଫସଲା ସବୁ ଦେଇସାରିନା, ଟମାଟୋ ଦେଇସାରିନା। ଯେହେତୁ ଟିକେ ଏକଲା ହେଉଛି, ଅସୁବିଧା ହେଉଛି। ଯେହେତୁ ପୁରା ଦେଶୀ ଚିକେନ ପୁରା କେତେ ମସ୍ତ ଲାଗୁଛି, ମସ୍ତ ଦିଶୁଛି ବି, କଲର୍ ମସ୍ତ ହେଇଛି। ହେଲା ତ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚାଉଳ କେତେ ସଫା ସେ ଧୁଆଯାବ ନା, ଆମେ ପୁରା ସଫା ଲୋକ ନା। ଦେଖନ୍ତୁ କେତେ ବଢ଼ିଆ ସଫା ସଫା, ନିଟ୍ ଆଣ୍ଡ କ୍ଲିନ୍। ଏ କପଡ଼ା ଟିକେ ଛେକି ଦେଉଛି ଟିକେ ସାଇଡ୍। ଦେଖନ୍ତୁ ମାନେ ପୁରା ନାଳ ପୁରା ପତଞ୍ଜଳି ପାଣି ବଢୁଛି। ଯେତେ ବମ୍ବେ ଗୁଜୁରାଟ ଗଲେ ବି ଆଠୁ ଭଳିଆ ଫିଲ୍ଟର ପାଣି ଅଛି ଦୁନିଆରେ? ଅଛି? କ୍ୟାମେରାମ୍ୟାନ୍ ଭାଇ, ଅଛି କି?
ନା।
ଟୋଟାଲ ନାହିଁ। ଆଉ ଟିକେ ଦେଖେଇଦେ, ଆମ ବାବୁକୁ ଟିକେ ଦେଖେଇଦେ କେମିତି ମାଛ ଧୋଉଛି ଯେ। ଆମ ମାଛ ଧୁଆ ଟିକେ ଦେଖେଇଦେ।
ଆମ ମାଛ ଧରା ଟିକେ ଦେଖେ।
ତ ଭାଇମାନେ ଦେଖ।
ମାନେ ପୁରା ପିଓର ଦେଶୀ ମାଛ।
ଆମର ପିଓର ଦେଶୀ, ଯୋଉଟା କି ଏବେ
ମାନେ ଦେଖନ୍ତୁ, ଏଇଠି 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 କ୍ୟାମେରାମ୍ୟାନ ଏଇଠି ଫୋକସ୍।
ଗୌର ଭାଇ, ଟିକେ ମୁହଁଟା ଉପରକୁ ଦେଲ।
ଦେଖ।
ଟିକେ ଭାଇ।
ଗେନ୍ତୁ ଶୁଣ, ଦେଖ, ଏଇଆଡ଼େ ଦେଖ, ଗେନ୍ତୁ ଅଛନ୍ତି, କଙ୍କଡ଼ା ଅଛନ୍ତି, ବୁଟୁ ଅଛନ୍ତି, ବାରି ଅଛି, ମାଘ ମାଛ ଛୁଆ ଅଛି, କଙ୍କଡ଼ା ଅଛନ୍ତି, କ'ଣ ନାହିଁ ଏଟାରେ? ଚିଙ୍ଗୁଡ଼ି ଅଛି, କ'ଣ ନାହିଁ ଭାଇ? ପୁରା ଫୁଲ ବିନ୍ଦାସ, ହାପି ଲାଇଫ। ଆସନ୍ତୁ କେତେବେଳେ ଆମ ଗାଁ ଜଙ୍ଗଲକୁ, ଦେଖୁଥିବେ। ଆର ବେଲା କିଛି ଭ୍ୟୁ ଅଲଗା ଅଛି କି କହିଦେ ଟିକେ ବାବା। ମୋ ଧନ ଲୋ, ମୋ ସୁନାଡ଼, ଏଇଟା ମୋ ସୁନାଡ଼। ଚାଲ ଚାଲ, ବାସ୍ ବାସ୍ ବାସ୍। ତ ସେମାନେ ଦେଖନ୍ତୁ, ଧନିଆ ପତ୍ର ଟିକେ କାଟିଦେଲେ ରହି।
ହାତରେ ମୁଡ଼ି ଦେବା।
ମୁଡ଼ି ଦେ ଟିକେ ଆଣେ। ତ ଦେଖନ୍ତୁ, ଆମ ପୁରା ଦେଶୀ ଷ୍ଟାଇଲ୍ ଦେଶୀ ଚିକେନ୍ ଆଜି ପୁରା ଗୋଟେ ସ୍ପେଶାଲ ଗୋଟେ ହେଲା ବାବୁ। ତ ଦେଖନ୍ତୁ କେତେ ଏ ଠିକ୍ ଅଛି ତ ଝୋଳ ଦେଖେ। ହଁ, ଆଉ ଦେଖୁଥିବେ ହାଡ଼େ କେତେ ବଢ଼ିଆ ସେ ମାଛ, ଏପଟେ ଚିକେନ, ବାଟେ ଭାତ ବସେଇଛି ଭାଇ। ହାପି ନ୍ୟୁ ଇୟର ଆଡଭାନ୍ସ ନାଇଁ? ତ ସାଙ୍ଗ ଦେଖୁଥିବେ, ପୁରା ମସ୍ତ ହେଇଛି। ଆଡ଼େ ଖରା କାଟୁଛି ଗଛ ମୂଳେ ହେବ। ଏ ଫାଇନାଲ ତ ବନ୍ଦ କଲି ଗ୍ୟାସ୍ ବନ୍ଦ କରିବି, ଓହ୍ଲେଇବି। ଓକେ।
ଟିକେ ଜଷ୍ଟ ହେଇଥାନ୍ତା ଭଲ ହେଇଥାନ୍ତା।
ହଁ, ଝୋଳ ମରିଯିବ ନା? ଦେଖ ତ, ଝୋଳ ଠିକ ଅଛି, ରହିଯିବ, ଠିକ ଅଛି। ତ ସାଙ୍ଗମାନେ ଦେଖନ୍ତୁ, कैसे लगेगा भंजा। ओ my गॉड, देसी मछली, वो भी मिस्त्री अपना भतीजा है और मारने वाला वही बंदा है। ବଢ଼ିଆ ଲାଗବ ଲେକିନ, ମସ୍ତ ଲାଗବ। ଆଉ ଦେଖ, ଲୋକେସନ ପୁରା ବ୍ୟୁଟିଫୁଲ ଲୋକେସନ।
ପାଉଡର ଦିଆ ହେଇଛି ନା?
ନାଇଁ, କିଛି ଭାଜା ନାଇଁ, ବନ ତ ତମେ ବଢ଼ିଆ ହବ, ବଢ଼ିଆ ଲାଗବ।
ତେଲ ରହିଗଲା କି?
ତେଲ ଟିକେ ଲାଗବ। ନାଇଁ, କିଛି ନାଇଁ, ମସ୍ତ ଅଛି। ପାଉଡର କମିଗଲା ବୁଝ। ନାଇଁ, ଠିକ ଅଛି। ତ ଛାଣ ଦେଖୁଥିବେ, ମାଛ ଛଣା ଚାଲିଛି। ଆଉ ଅଳ୍ପ ଟାଇମ୍, ଆଉ ଗୋଟେ ବାହାରି ହେଇଯିବ। ଆଉ ଦେଖୁଥିବେ, ଆମ ଚିକେନ୍ ପୁରା ଦେଶୀ ଚିକେନ୍ ପୁରା ଡେଞ୍ଜର ଦିଶୁଛି। ଦେଖୁଥିବେ, ପୁରା ଲାଲ ଦିଶୁଛି, କେତେ ମସ୍ତ ଲାଗୁଛି ଦେଖୁଥିବେ। ଆଉ ଦେଖୁଥିବେ କେତେ ବଢ଼ିଆ ଜାଗା, ମାନେ ମୋ ଜାଗାଟା ଏକ ନମ୍ବର, ଯାହା ବି ହେଇଯାଉ। ସେମାନେ ଆମେ ଚାଲୁ ଖାଇବା ପାଇଁ। ଆଉ ଯେଉଁଟାକି ଆମେ ଥିଲୁ 6 ଜଣ, ଅଲରେଡ଼ି 3 ଜଣ ଯାଇକି କିଛି ତ ଟିକେ ଅସୁବିଧା ହେଇଗଲା। ସେ ଯେଉଁମାନେ ଯାଇତି ସେମାନେ ଆସିଲେ, ତାଙ୍କର ଲାଗି ଖାଇବା ହେବ। ଯେହେତୁ ଟାଇମ୍ ହେଇଗଲା, ସେମାନେ କହିଲେ ତୁମେ ଖାଇଦିଅ, ଆମେ ପହଞ୍ଚୁଛୁ। ତ ଆମେ ଚାଲୁ ଖାଇ। ଦେଖୁଛୁ, ଆମେ ଅଲରେଡ଼ି 3 ଜଣ ଅଛୁ। ଆଉ ଭଞ୍ଜା, ଚିକେନ୍, ଦେଶୀ ଚିକେନ୍ କେମିତି ହେଇଛି?
ୱଣ୍ଡରଫୁଲ।
भैया, कैसा है?
पूरा एक नंबर।
ପୁରା ଏକ ନମ୍ବର। ତ ଦେଖୁଥିବେ ସାଙ୍ଗମାନେ, ଆମ ଭାତକୁ ଚିକେନ୍ ହେଇଛି। ଆଉ ଚିକେନ୍ ତାଙ୍କ ମାନଙ୍କ ଲାଗି ଅଛି, ଭାତ ବି ଆଭେଲେବୁଲ୍ ଅଛି। ତ ଚାଲୁ ଆମେ ଖାଇବା ପାଇଁ। ଆଉ ଜଙ୍ଗଲ ଭିତରେ ଖାଇବାଟା ଗୋଟେ ଅଲଗା ମଜା ନାଇଁ?
ଅଲଗା ମଜା।
ଆଉ ମାଛଟା କେମିତି ହେଇଥିଲା ଟିକେ କହିଦେ ଟିକେ।
ପୁରା ଏକ ନମ୍ବର ମାଛ। ଚିକେନ ହେତିକି ଟେଷ୍ଟ ନାହିଁ, ମାଛ ଯେତିକି ଟେଷ୍ଟ। ଯେତିକି ମାଛ ମଜା ଆଇଲା, ଚିକେନ ମଜା ନାହିଁ।
ଭଞ୍ଜା, କେମିତି ଲାଗିଲା କୁହ? ବଢ଼ିଆ ତ?
ବଢ଼ିଆ ବଢ଼ିଆ।
ଟେଷ୍ଟି ତ?
ଟେଷ୍ଟି।
ଓକେ, ଚାଲ ବାବା। ତ ଫାଇନାଲି ସାଙ୍ଗମାନେ, ଆମ ଭୋଜି ସରିଗଲା। ଆଉ ଭୋଜି ହେଲା, ବଢ଼ିଆ ଲାଗିଲା। ବାକି ଆମେ ଠିକ୍ ହିସାବରେ ଭିଡ଼ିଓ ବନେଇ ନାଇଁ ହେଲା, ଯେହେତୁ ବାଇ ମିଷ୍ଟେକ୍ ଗୋଟେ ତ ଛୋଟିଆ ଦୁର୍ଘଟଣା ଘଟିଗଲା, ଯେହେତୁ ସେମାନେ ପଳେଇଲେ। ତ ଚାଲନ୍ତୁ, ଆଉ କ'ଣ କରିବା? ଅଲରେଡ଼ି ସନ୍ଧ୍ୟା ହେଇଗଲା। ଆଉ ଦେଖୁଥିବେ, ବାହାରିଲୁ। ଆଉ ଦେଖୁଥିବେ, ବାବୁ କେମିତି ପଛଆଡ଼ୁ ଆସୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।